ଆଜି ଆମ ଘରେ ମୋ ସାନ ଯାଆର ସାତ ଖିଆ ହେବ, ବେବି ସାୱାର୍ସ। ଆଜି ତାର 7 ମାସ ପୁରିଗଲାଣି। ଆଜି ଆମ ଘରେ ସମସ୍ତେ ଗେଷ୍ଟ ପୁରା ଭର୍ତ୍ତି ହେଇଛନ୍ତି। ଏପଟେ ରୋଷେଇ କାମ ବି ଚାଲିଛି ଦିନର ଲଞ୍ଚ ପାଇଁ। ଏପଟେ ରାଇସ୍, ଡାଲି, ମାଛ ଭଜା, ମସଲା ଦିଆ ମାଛ ଭଜା ଆଉ ମଟନ୍, ଏସବୁ ଲଞ୍ଚ ପାଇଁ ରେଡ଼ି ହେଲାଣି। ଆମର ଲଞ୍ଚରେ ଆମର ଏସବୁ ବନା ହେଇଛି। ଯେଉଁମାନେ ସବୁ ଆସିବେ ସାଦ ନେଇକି ଆମ ଯାଆଙ୍କ ଘରୁ, ସେଇମାନଙ୍କ ପାଇଁ ରୋଷେଇ ହେଇଛି। ଘର ଲୋକ ବି ଖାଇବେ ସମସ୍ତେ। ଆଉ ରାତିରେ ଆମର ଆକ୍ଚୁଆଲି ପ୍ରୋଗ୍ରାମଟି ବହୁତ ବଡ଼ ଆକାରରେ ହେବ। ଏପଟେ ସାଲେଡ଼ କଟା ହେଲାଣି ସବୁ। ଚାଲନ୍ତୁ ଦେଖିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ନନ୍ଦା ସ୍ୱାଗତ କରୁଛି ଆପଣଙ୍କୁ ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ନନ୍ଦିତା ଲାଇଫଷ୍ଟାଇଲ୍ 92କୁ। ଆମର ଉପରେ ଡେକୋରେସନ୍ କାମ ଚାଲିଛି, ପିଲାମାନେ ଆସି କରୁଛନ୍ତି। ସେ ଜଣେ ପୁଅ ହେବେ, ଆମ ପୁତୁରା ହେବେ, ସେ କରୁଛନ୍ତି ସଜାସଜି, ଡେକୋରେସନ୍। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି, ସଜାସଜି ଚାଲିଛି। ତଳେ ରାସ୍ତାରେ ଆସିକି ପହଞ୍ଚି ଗଲେଣି ତାଙ୍କ ଘର ଲୋକମାନେ। ଆକ୍ଚୁଆଲି ଟିକେ ବହୁତ ଦୂରରେ ଗାଡ଼ି ରଖାହେଇଛି, କାରଣ ଆମର ଏପଟେ ରାସ୍ତା ବହୁତ ଜାମ୍, ସେଥିପାଇଁ ଗାଡ଼ି ରଖାହେଇଛି ଦୂରରେ। ତଥାପି ମୁଁ ସୁଟ୍ କରୁଛି। ଆସୁଛନ୍ତି ସମସ୍ତେ, ଆହୁରି ପଛରେ ଆହୁରି ଲୋକ ଆସୁଛନ୍ତି। ସମସ୍ତେ ବହୁତ ଏକ୍ସାଇଟେଡ଼୍ ତା ବେବି ସାୱାର ପାଇଁ। ଏସବୁ ତାଙ୍କର ନାନା, ବଡ଼ ମା ଆଉ ଝିଅରୀ, ଆଈ ସମସ୍ତେ ଆସିଛନ୍ତି। ଏ ତାଙ୍କ ବଡ଼ ନାନୀ ଆସିଛନ୍ତି। ସବା ଲାଷ୍ଟରେ ଆସିଗଲା ଆମ ସାନ ଯାଆର ସାନ ଭଉଣୀ, ସେ ବହୁତ ଖୁସି। ଏପଟେ ମୋ ଯା ସଜାସଜି ଚାଲିଛି, ତାକୁ ସଜଉଛନ୍ତି ଆମ କ୍ୟୁଟ୍ ନଣନ୍ଦ ବର୍ଷା। ତାକୁ ସଜାସଜି ଚାଲିଛି, ତାର ଷ୍ଟାର୍ଟ ହେବ। ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଖୁସି ବି ଅଛି। ହାଏ। ଏପଟେ ଆମର ସବୁ ଗେଷ୍ଟ ମାନେ ବସିଗଲେଣି। ଆର ରୁମ୍ରେ ବି ବହୁତ ଜଣ ବସିଛନ୍ତି। ବହୁତ ଗହଳି ଚାଲିଥିଲା। ଏବେ ଲଞ୍ଚ ପାଇଁ ପ୍ରିପାରେସନ୍ ଆକ୍ଚୁଆଲି ଚାଲିଛି। ଲଞ୍ଚ ସମସ୍ତେ କରିସାରିଲା ପରେ ତାପରେ ଆମର ବେବି ସାୱାର ଷ୍ଟାର୍ଟ ହେବ, ଯେଉଁ ସାତ ଖିଆ ଷ୍ଟାର୍ଟ ହେବ। ଏପଟେ ପୁରା କମ୍ପ୍ଲିଟଲି ସଜାସଜି ସରିଗଲାଣି। ବହୁତ ସୁନ୍ଦର ସଜା ହେଇଛି। ବେଲୁନ୍ ବହୁତ କଲରଫୁଲ୍ ବେଲୁନ୍ ସବୁ ସଜା ହେଇଛି, ବହୁତ ବଢ଼ିଆ ଲାଗୁଛି। ଇଏ ଆମ ନଣନ୍ଦ ଆସିଲେଣି, ମାମୁଁଙ୍କର ବଡ଼ ଝିଅ। ତାଙ୍କର ଟିକେ ଦେହ ଭଲ ନାହିଁ, ସେଥିପାଇଁ ତାଙ୍କର ଟିକେ ଆସିବାରେ ଲେଟ୍ ହେଇଗଲା। ଏପଟେ ଆମର ଲଞ୍ଚ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି, ସମସ୍ତଙ୍କ ପାଇଁ ବଢ଼ା ବଢ଼ି ଚାଲିଛି। ସମସ୍ତେ ଖିଆପିଆ କରୁଛନ୍ତି। ଖିଆପିଆ ସରିଲା ପରେ ଷ୍ଟାର୍ଟ ହେବ ଆମର ବେବି ସାୱାର ସାଦ ଖିଆ। ଆଉ ମୁଁ ବି ଟିକେ ହେଲ୍ପ କରୁଛି ସମସ୍ତଙ୍କୁ ବଢ଼ା ବଢ଼ିରେ। ଯେହେତୁ ମୁଁ ନନଭେଜ୍ ଖାଏନି, କିନ୍ତୁ କରିକି ଦିଏ, ଖାଏ। ଆଗରୁ ଖାଉଥିଲି, ଏବେ ଜଷ୍ଟ ଛାଡ଼ିଛି ଖାଇବା। ଏପଟେ ତା'ର ମେହେନ୍ଦି ଲଗା ଚାଲିଛି ଆମ ଯାଆର। ଦୁଇପଟ ହାତରେ ଦୁଇଟା ମେହେନ୍ଦି, ଆଉ ମେହେନ୍ଦି ଲଗେଇଲା ବେଲେ ଆମ ନଣନ୍ଦ। ସମସ୍ତେ ପୁରା ଫୁଲ୍ ଏନ୍ଜୟରେ କରୁଛନ୍ତି, ବ୍ୟସ୍ତ ପୁରା ସମସ୍ତେ। ଚାଲନ୍ତୁ ଯିବା ସେପଟେ ଘରକୁ। ଏ ଗୋଟେ ଛୋଟ କ୍ୟୁଟ୍ ଝିଅଟି ବସିଛି। ସମସ୍ତେ ନାନୀମାନେ, ବଡ଼ ମା ସବୁ ବସିଛନ୍ତି। ଏପଟେ ମୋ ମାଉସୀ, ମୋ ଯା, ନଣନ୍ଦ ସମସ୍ତେ ବସିକି ଗପସପ ଚାଲିଛି। ଆଉ ବହୁତ ଖୁସି ମୋ ରେ ଅଛନ୍ତି ସମସ୍ତେ, ମौज ମଜଲିସ୍ କରୁଛନ୍ତି। ଆମ ଯା ବହୁତ ସୁନ୍ଦର ଦେଖା ବି ଯାଉଛି ଆଜି ତା ବେବି ସାୱାରରେ, ପୁରା କ୍ୟୁଟ୍। ମାଉସୀ ବି ବହୁତ ଖୁସି ଅଛନ୍ତି। ଚାଲନ୍ତୁ ସେପଟ ରୁମ୍କୁ ଯିବା, କିଏ କ'ଣ କରୁଛନ୍ତି ଦେଖିବା। ଏପଟେ ଛୋଟ ଝିଅ, ତାଙ୍କ ନାନୀ ସବୁ ଖେଳା ଖେଳି କରୁଛନ୍ତି ଛୁଆମାନେ। ବେବି ସାୱାର ପାଖରେ, ଡେକୋରେସନ୍ ପାଖରେ ସବୁ ପୁରା ଏନ୍ଜୟ କରୁଛନ୍ତି। ଏପଟେ ଘରେ ଚାଲନ୍ତୁ ଦେଖିବା। ଏପଟେ ମାଉସୀ ବି ତାଙ୍କର ମେହେନ୍ଦି ଲଗେଇବାରେ ପୁରା ବିଜି।
ତାଙ୍କ ବାପା, ଭଉଣୀ ସବୁ ଖାଇବା ପିଇବା କରୁଛନ୍ତି। ତାପରେ ଆମ ଶ୍ରାଦ୍ଧ କାମ ଷ୍ଟାର୍ଟ ହେଲାଣି। ଏ ମୋ ବଡ଼ ଯା, ସେ ଖୁଆଉଛନ୍ତି। ଆକ୍ଚୁଆଲି ଜଣେ ପରେ ଜଣେ ବହୁତ ଆସିକି ଖୁଆଇଲେ, ଆଉ ମୁଁ ଏତେ ସାରା ସୁଟ୍ କରିପାରିଲିନି, ଯେହେତୁ ମୋତେ ବି ସେଇଠି ଏଙ୍ଗେଜ୍ ହେବାର ଥିଲା। ମୁଁ ଏବେ ଆସୁଛି, ତାକୁ ଟିକେ ବନ୍ଦେଇ ବାନ୍ଦେଇ ଖୁଆଇଦେବି। ସାନଟା ନା, ସାନମାନେ ଗେହ୍ଲା। ସେ ପୁଣି କହୁଛି, ଅପା, ମୁଁ ଯେଉଁଟା ଚଏସ୍ କରିବି ମୋତେ ସେଇଟା ହିଁ ଦେବ ଖାଇବା ପାଇଁ। ହଉ, ତୋର ଦିନ, ତୋର ଇଚ୍ଛା, ତୋର ରାଜ ଆଜି ପୁରା। ଭଲ ପିଲାଟି ଆମର। ସମସ୍ତେ ବହୁତ ଜଣ ଥିଲେ, ବହୁତ ପାଖାପାଖି 50ରୁ 100 ଜଣ ବୋଧେ ତାକୁ ଖୁଆଇଛନ୍ତି ବନ୍ଦେଇକି। କିନ୍ତୁ ମୁଁ ସବୁଗୁଡ଼ା କ୍ଲିପ୍ ନେଇ ହେଲାନି, ସରି, କାରଣ ଭିଡ଼ିଓ ବହୁତ ବଡ଼ ହେଇଯିବ। ଇଏ ଆମ ବଡ଼ ନଣନ୍ଦ ଆସିଲେ, ମାମୁଁଙ୍କ ଝିଅ, ସେ ତାଙ୍କୁ ବନ୍ଦାବନ୍ଦି କରୁଛନ୍ତି। ଆମ ଦିଅରଙ୍କୁ ବି ଡକା ହେଇଗଲାଣି, ଆସ ବସିବ ଟିକେ, ତମେ ବି ଯେହେତୁ ବାପା ହବ, ତମେ ବି ଟିକେ ସାତ ଖାଇନିଅ। ଆଉ ଆମ ମାଇଁ, ମାନେ ମୋ ଯାଆଙ୍କ ଶାଶୁ, ମାଇଁ ଶାଶୁ ମୋର, ସେ ତାଙ୍କ ବୋହୂଙ୍କୁ ବନ୍ଦଉଛନ୍ତି। ଏମିତି ମଜାମସ୍ତିରେ ସମୟଟି ବିତିଗଲାଣି, ବହୁତ ସମୟ ହେଲାଣି। ଏପଟେ ସବୁ କଥାବାର୍ତ୍ତା ଚାଲିଛି। ମୋ ଶାଶୁ, ମାଉସୀ ଶାଶୁ ସବୁ ଏଇଠି ଆମର ଆସିକି ବାବୁ ହାଜର ହେଇଗଲେ, ଦିଅର ବାବୁ, to be dad and mom. ଆଗକୁ ଆମର ବହୁତ ରାତିରେ ପ୍ରୋଗ୍ରାମ୍ ରହିଛି, ବଟ୍ ଭିଡ଼ିଓଟି ବହୁତ ବଡ଼ ହେଇଯିବ ବୋଲି ମୁଁ ଏଇଠି ଷ୍ଟପ୍ କରିଦେଉଛି। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ରାତିରେ ଆମର କେମିତି ପ୍ରୋଗ୍ରାମ୍ ଚାଲିଲା।